ତ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓଟେ କରୁଛି, ଯେଉଁଟାକି ବର୍ଷା ଦିନ ପାଇଁ ନିହାତି ଆବଶ୍ୟକ। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟମାନଙ୍କରେ ଯେଉଁ ସୁଇଚ୍ ସବୁ ଲାଗିଛି, ସେ ସବୁ ଲାଗିଛି ବେଡ୍ ସୁଇଚ୍ ଟାଇପ୍ର ସୁଇଚ୍ ଲାଗିଛି, ଯେଉଁ ଲାଇଟ୍ ଆମ ଜଳାଇବା ପାଇଁ। ଯେହେତୁ ରୁରାଲ୍ ସେକ୍ସନ୍ ଏମାନଙ୍କରେ ସେମିତି ସବୁ ଲାଗିଥାଏ ଲାଇଟ୍, ତ ସେ ଲାଇଟ୍ ସୁଇଚ୍ଟି ମାରିଲା ଦ୍ୱାରା ଲାଇଟ୍ଟି ଜଳିଥାଏ। ତ ଲାଇଟ୍ ତ ଜଳେଇବା ନିହାତି ନେସେସରି, କାହିଁକିନା ଅନ୍ଧାର ରହୁଛି। କିନ୍ତୁ ଲାଇଟ୍ଟା ଏ ବର୍ଷା ଦିନ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଥାଏ ନା, ସେ ସୁଇଚ୍ଟା ପୁରା ଓଦା ହେଇକି ରହୁଛି ଟୋଟାଲ୍, ତା ଦେହରେ ପାଣି ରହୁଛି, ତା ଦେହରେ ଲିକେଜ୍ କରେଣ୍ଟ ରହୁଛି, କରେଣ୍ଟ ମଧ୍ୟ ବେଳେବେଳେ ଚାର୍ଜ ହେଇକି ବି ରହୁଛି। ତେଣୁ ସେଥିପାଇଁ ଆମେ କେୟାରଫୁଲ୍ ରହିବା। ତ ଯେତେବେଳେ ବି ବର୍ଷା ସିଜିନରେ ଆପଣମାନେ ସୁଇଚ୍ଟିକୁ ଅନ୍ କରୁଛନ୍ତି, ଆପଣ ଜାଣିଲେ ବର୍ଷା ହେଉଛି ମାନେ ବର୍ଷା ଛାଡ଼ି ଯାଉ କି ତାପରେ ଆପଣମାନେ ଶୁଖିଲା କୌଣସି ବାଡ଼ି ନିଅନ୍ତୁ କି ଶୁଖିଲା ଜିନିଷ ୟୁଜ୍ କରନ୍ତୁ। ଯେଉଁ ଜିନିଷରେ ଇଲେକ୍ଟ୍ରିସିଟି ପ୍ରବାହ ହେବ ନାହିଁ, ସେଇ ଜିନିଷଟାକୁ ୟୁଜ୍ କରନ୍ତୁ। ସେଥିରେ ଅନ୍ କଲେ ଆପଣମାନଙ୍କ ପାଇଁ କୌଣସି ହାର୍ମଫୁଲ୍ ନାହିଁ, ଆପଣ ନିରାପଦ ରହିବେ। କାହିଁକିନା ଆପଣ ନିରାପଦ ରହିବା ନିହାତି ଦରକାର। ଗୋଟେ ଲାଇଟ୍ ପାଇଁ ଜୀବନ ପଳେଇ ଯାଉଛି ଆଉ ଯିବ ମଧ୍ୟ, କାହିଁକିନା ଏମିତି ବହୁତ କଣ୍ଡିସନ୍ ଆସୁଛି। ଆପଣମାନେ ଯାହା ଘରକୁ ଯାଉଛନ୍ତି, ପ୍ରାୟ ଗେଟ୍ ମାନଙ୍କରେ ସବୁ କଲିଂ ବେଲ୍ ସୁଇଚ୍ ଲାଗୁଛି। ପ୍ରାୟ ଆମର ଯାଉଛନ୍ତି ଯେଉଁ ଡେଲିଭରି ବୟ ପିଲାମାନେ, ସେମାନେ ତ ଓଦା ଥାଆନ୍ତି ଅଲରେଡ଼ି, କାରଣ ରେନକୋଟ୍ ପିନ୍ଧି ଯାଉଛନ୍ତି। ତ ସେମାନେ ଯେତେବେଳେ ବି କଲିଂ ବେଲ୍ ୟୁଜ୍ କରୁଛନ୍ତି, ଆପଣ ବି ଶୁଖିଲା ଜିନିଷ ୟୁଜ୍ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯେଉଁ ଦିନବେଳା କଣ୍ଡିସନ୍ ଏମିତି ବି ଆସୁଛି, ଟିଭିରେ, ନ୍ୟୁଜ୍ରେ ହେଉ, ପେପରରେ ହେଉ, ଗାଈ ଗୋରୁମାନଙ୍କୁ ଖୁଣ୍ଟରେ ବାନ୍ଧି ଦେଉଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଆପଣ ବାନ୍ଧି ଦେଇଗଲେ, ସିଏ ତ ଜାଣିନାହାନ୍ତି କିଛି ଗୋରୁ ଗାଈ। ସିଏ ଆସିଲେ ସେଠି ଯଦି ଅନଫର୍ଚୁନେଟଲି କୌଣସି ଖୁଣ୍ଟ ଚାର୍ଜ ରହୁଛି, ତ ସେଥିରେ ଗାଈ ଗୋରୁ ଲାଗି ନିରୀହ ଜୀବନରା ଯାଉଛି। ତେଣୁ ଆପଣ ତ ଜାଣିଛନ୍ତି ନା, ଇଲେକ୍ଟ୍ରିକ୍ ଖୁଣ୍ଟ ମାନେ ଡେଞ୍ଜର, କିଛି ବି କେତେବେଳେ କିଛି ବି ହେଇପାରେ। ଆପଣମାନେ ନିଜେ ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସଚେତନ କରାନ୍ତୁ, ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଇଭଳିଆ ଆକ୍ସିଡେଣ୍ଟରୁ ବଞ୍ଚିତ ରହିବେ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ। ଜୟ ହିନ୍ଦ, ଜୟ ଶ୍ରୀରାମ।